ଯେଉଁମାନେ ଜୀବନରେ କିଛି କରିବାକୁ ଚାହୁଁଛନ୍ତି, ଯେଉଁମାନେ କିଛି ସଫଳତା ଆଣିବା ପାଇଁ ଚାହୁଁଛନ୍ତି, ତାଙ୍କ ଜୀବନରେ ଗୋଟେ ଖୁସି କରାଇବାକୁ ଚାହୁଁଛନ୍ତି, ସଫଳତା ଆଣିବାକୁ ଚାହୁଁଛନ୍ତି, ସେମାନେ ଏ ଭିଡ଼ିଓଟି ଦେଖିବା ଦରକାର। ତ ଜୀବନରେ ଗୋଟେ ଲକ୍ଷ୍ୟ ନେଇକିରି ଆଗକୁ ଯିବାର ସ୍ୱପ୍ନ, ଜୀବନରେ କିଛି କରି ଦେଖାଇବାର ସ୍ୱପ୍ନ ଯଦି କାହାର ଅଛି, ତାହେଲେ ଏଇ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ। ଯେଉଁମାନେ ସଫଳତା ଚାହାନ୍ତି, ହାତ ଟେକନ୍ତୁ। ଆଉ ଯେଉଁମାନେ ବି ଜୀବନରେ କିଛି କରିବାକୁ ଚାହାନ୍ତି, ହାତ ଟେକନ୍ତୁ। ନାଇଁ, ତେଣୁ ବହୁତ ପିଲା ଅଛନ୍ତି, ଏଇ ମୋଟିଭେସନାଲ ଗୋଟିଏ ଭିଡ଼ିଓ ଦେଖିବେ ଏବଂ ତାପରେ ଚୁପଚାପ ବସିଯିବେ। ଚୁପଚାପ, କିଛି ନାହିଁ। ଓକେ, ଗୋଟିଏ ପରେ ଗୋଟିଏ ଭିଡ଼ିଓ ଦେଖିବେ, ଚୁପଚାପ ବସିଯିବେ। କିନ୍ତୁ ଆଉ କିଛି ପିଲା ଅଛନ୍ତି, ଏ ମୋଟିଭେସନାଲ ଭିଡ଼ିଓରୁ କ'ଣ ଶିଖିଲେ, ସାର୍ ଏଚକେ ସାର୍ କ'ଣ କହୁଛନ୍ତି, ସଫଳତା ଉପରେ କ'ଣ କହୁଛନ୍ତି, ଏବଂ ନିଶ୍ଚୟ ଡାଏରୀରେ କିଛି ଲେଖି ରଖିବେ। ବଢିଆ ତ, ଡାଏରୀରେ ଲେଖି ରଖିଲ। ଆରେ, ଡାଏରୀରେ ଲେଖି ରଖିଲ ସିନା, କିନ୍ତୁ କାମରେ କିଛି ଲଗେଇଲ କି? କାମରେ କିଛି ଲଗେଇଲ କି? କାମ ଯୋଉମାନେ କରୁଛନ୍ତି ତାକୁ ଦେଖ। ଆରେ, ପିମ୍ପୁଡି ମାନଙ୍କୁ ଦେଖ, ଧାଡି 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 ହେଇକି ଲାଇନରେ ଯାଉଛନ୍ତି ଆଉ ସେମାନେ ମୁହଁରେ କିଛି ଖାଦ୍ୟ ନେଇ ଯାଉଛନ୍ତି, କାହିଁକି ନା ବର୍ଷା ଦିନ ପାଇଁ ସେମାନେ ସୁରକ୍ଷା କରିବେ। ଜୀବନର ଗୋଟେ ଲକ୍ଷ୍ୟ ଅଛି। ଏତିକି ଛୋଟ ପିମ୍ପୁଡ଼ିଟିଏ, ଜୀବନରେ କିଛି ଲକ୍ଷ୍ୟ ଅଛି କି କରି ଦେଖେଇବାର। ମନରେ ତ କିଛି ଇଚ୍ଛା ହଉନି, ମନରେ ଇଚ୍ଛା ହଉନି। ଆରେ, ମନରେ ଇଚ୍ଛା ହଉନି। ଜୀବନ କେତେ ଦୁର୍ଲଭ ଦେଖ, ଜୀବନ କେତେ ମୂଲ୍ୟବାନ ଦେଖ, କେତେ କେତେ ଜୀବନ ଦେଖ। କାହାକୁ କୁକୁର ଜୀବନ ମିଳିଛି, କାହାକୁ ବିରାଡ଼ି ଜୀବନ ମିଳିଛି, କିଏ ଭୋ ଭୋ ହଉଛି, କିଏ ମିଆଁ ମିଆଁ ହଉଛି, କିଏ ସାପ ଜୀବନ ପାଇଛି, କିଏ କଙ୍କଡ଼ା ଜୀବନ ପାଇଛି, କିଏ ମାଛ ଜୀବନ ପାଇଛି। ଆମେ ପାଇଛୁ ସର୍ବୋତ୍କୃଷ୍ଟ, ସବୁଠାରୁ ବଡ ଜୀବନ କୋଉଟା? ମଣିଷ ଜୀବନ। ଆରେ, ଦେବତା ମାନେ ମଧ୍ୟ ସ୍ୱର୍ଗରୁ ମର୍ତ୍ତ୍ୟରେ ଜନ୍ମ ହେବା ପାଇଁ ଚାହାନ୍ତି, କାହିଁକିନା ଏ ମଣିଷ, କାହିଁକିନା ମଣିଷ ସବୁ କିଛି କରିପାରେ। କି ଆନନ୍ଦ, କି ଶାନ୍ତି! ଏ ମଣିଷ ଚାହିଁଲେ ନିଜର ସଫଳତା ନିଜ ହାତରେ ଧରିପାରିବ। ମୁଁ ଚାହୁଁଛି ଯେ ଗୋଟେ କମ୍ପିଟେଟିଭ ଏକ୍ଜାମରେ ଗୋଟେ ପ୍ରତିଦ୍ୱନ୍ଦିତା କରିକି ମୁଁ ଗୋଟେ ଚାକିରିଟିଏ କରିବି। ଆରେ, ମୁଁ ଚାହୁଁଛି ଯେ +2 ପରୀକ୍ଷାରେ ଟପର ହେବି। ଆରେ, ମୁଁ ଚାହୁଁଛି କହିଲେ 10th ପରୀକ୍ଷାରେ, ବୋର୍ଡ ଏକ୍ଜାମରେ ଟପର ହେବି। ଆରେ, ମୁଁ ଚାହୁଁଛି ଟପର ନହେଲେ ବି ଫାର୍ଷ୍ଟ କ୍ଲାସ ପାଇବି। ମୁଁ ଚାହୁଁଛି +3 ଏକ୍ଜାମରେ ମୁଁ ବଢିଆ ନମ୍ବର ରଖିବି। ମୁଁ ଚାହୁଁଛି ପିଜି, ଏମଏ ଏକ୍ଜାମରେ ବଢିଆ ନମ୍ବର ରଖିବି। ଯୋଉଠି ଥାଅ, ଯୋଉଠି ବି ଥାଅ, କିନ୍ତୁ ଏକ୍ଜାମରେ କେମିତି କରିବା? କମିଟମେଣ୍ଟ, କମିଟମେଣ୍ଟ। ଓକେ, ପ୍ରଥମ ହଉଛି କମିଟମେଣ୍ଟ। କେମିତି? ସଂକଳ୍ପର କମିଟମେଣ୍ଟ। ମୁଁ ଜାଣିଲି, ମୁଁ ବୁଝିଲି ଯେ ଜୀବନରେ କିଛି ମତେ କରିବାକୁ ପଡିବ। ଇଏ ପାଇଲାଣି ଚାକିରି, ସିଏ ପାଇଲାଣି ଚାକିରି, ଇଏ ବି କିଛି କରୁଛି, ଇଏ ବି କିଛି ବିଜନେସ କରୁଛି, ଇଏ ବି ସଫଳତା, ବିଜନେସର ହଉ ସଫଳତା, କୃଷିର ହଉ ସଫଳତା, ଯୋଉଠି ବି ସଫଳତା ହଉ, ସମସ୍ତେ କିଛି କିଛି ସଫଳତା ପଛରେ ଧାଇଁଛନ୍ତି। ତେଣୁ ମୁଁ ବି ସେ ସଫଳତା ମୋ ଜୀବନରେ ଗୋଟେ ଉଙ୍କି ମାରିବି, ଜୀବନରେ କିଛି କରିକି ଦେଖେଇବି। କ'ଣ ନା କମିଟମେଣ୍ଟ। ପ୍ରଥମ ହଉଛି କ'ଣ? ସଂକଳ୍ପ। ଯୋଉ ଜିନିଷଟା ମୋ ମନରେ ଆସିଛି, ଯୋଉ ଜିନିଷଟା ମୋ ମନରେ ଚିନ୍ତା ଆସିଛି, କଳ୍ପନା ଆସିଛି, ତାକୁ ମୁଁ ଡାଏରୀରେ ଲେଖିଦେଲି ଯେ ମୁଁ ଏ ଜିନିଷଟା କରିବି। ମୋ ଜୀବନରେ ଗୋଟେ ଇଚ୍ଛା ଆସିଲା। ଆରେ, ଇଚ୍ଛା ଯାହା କରିବ ତାହା ପାଇବ। ଆଜି ପର୍ଯ୍ୟନ୍ତ ମୁଁ ଇଚ୍ଛା କରିନି ବୋଲି ଆଜି ପର୍ଯ୍ୟନ୍ତ ପାଇନି। ଆରେ, ଇଚ୍ଛା କରିନି ବୋଲି ମୁଁ ପାଇନି, ସତ କଥା ଏଇଟା। ଯଦି ଇଚ୍ଛା କରିବ, ତମେ ପାଇବ। ଜୀବନରେ ଏତେ ଶକ୍ତି ଅଛି, କଳ୍ପନାରେ ଏତେ ଶକ୍ତି ଅଛି, ଆମେ ମନ ଭିତରେ ଏତେ ଶକ୍ତି ଅଛି, ତମେ ଯାହା ଚାହିଁବ, ବାରମ୍ବାର ଚାହିଁବ, ବାରମ୍ବାର ଚାହିଁବ, ଦେଖିବ ପ୍ରକୃତି ତାକୁ ପୁରା କରିବ ରେ, ପ୍ରକୃତି ପୁରା କରିବ। ତେଣୁ ଡାଏରୀରେ ଲେଖିଦିଅ, ମୁଁ କ'ଣ କରିବାକୁ ଚାହୁଁଛି, ମୁଁ କ'ଣ କରିବାକୁ ଚାହୁଁଛି, ଡାଏରୀରେ ଲେଖିଦିଅ। ଲେଖିଲା ପରେ ପ୍ଲାନିଂ, ଯୋଜନା କର, ଯୋଜନା କର, ଯୋଜନା। ଗୋଟେ କଲଚର ଡେଭଲପ କର, ଗୋଟେ କଲଚର। କମିଟମେଣ୍ଟ ପରେ culture. C for commitment, C for culture। କଣ? ଜୀବନର ଗୋଟେ କଲଚର। କେମିତି ନା ମୁଁ ଏମିତି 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 କାମ କରିବି, ମାନେ ଏଇଭଳି ପାଠ ପଢିବି, କଣ ପଢିବି, କେତେବେଳେ ପଢିବି, କଣ କରିବି। ତମ ଜୀବନର ପ୍ରତ୍ୟେକ ଦିନର କଲଚର ତିଆରି କରିଦିଅ, କଲଚର। ଓକେ, ତେଣୁ ମୁଁ ଏଇଟା ଏଇଟା କରିବି, ଏଇଟା କରିବାର ନାହିଁ, ଓ ନେଗେଟିଭ ଜିନିଷ କରିବାର ନାହିଁ, ଏଇଟା କରିବାର ନାହିଁ, ସେଟା କରିବାର ନାହିଁ। ଯୋଉଟା କରିବାର ନାହିଁ, ସେଟା ମୁଁ କରିବିନି। ଯୋଉ ଜିନିଷଟା ମୋ ମନକୁ ଦୁର୍ବଳ କରୁଛି, ମୋ ଶରୀରକୁ ଦୁର୍ବଳ କରୁଛି, ମୋ ଆତ୍ମାକୁ ଦୁର୍ବଳ କରୁଛି, ସେ କାମକୁ କରିବି ନାହିଁ। ଯେ ମୁଁ ଏଇଟା କରିବି, ସେଟା ସଂକଳ୍ପ। ଏବଂ ତାପରେ ତୁମେ ଯୋଜନା କର, ପ୍ଲାନିଂ କର ଯେ କେମିତି କେମିତି ମୁଁ କରିବି। ନକ୍ସା ଗୋଟେ ତିଆରି କର। ମୁଁ ପଢ଼ିବି, ପାଠ ପଢ଼ିବି, କୋଉ ବହି ପଢ଼ିବି, କେତେବେଳେ ପଢ଼ିବି, ଟାଇମ୍ ଟେବୁଲ ତିଆରି କର। ଏଇଭଳି ଜୀବନକୁ ବାନ୍ଧି ଦିଅ। ଓକେ, ଜୀବନକୁ ଯେପର୍ଯ୍ୟନ୍ତ ନ ବାନ୍ଧିଛ, ସେ ପର୍ଯ୍ୟନ୍ତ ଏପଟ ସେପଟ ହଉଥିବ। କଣ ପଢିବି? ଆରେ ଲକ୍ଷ୍ୟ ନାହିଁ କିଛି, କଣ ପଢିବି, କଣ ପଢିବି ଜାଣି ନାହିଁ, ଆଉ ପଢିବି କଣ? କିଛି ତ ପଢିବି ନାଇଁ। ସେଇଭଳି ସମୟ ଗୁଡାକ ନଷ୍ଟ ହେଇଯାଉଛି। ତ ଯୋଜନା ଗୋଟେ ପ୍ଲାନ୍ କରିଦେଲେ, ଗୋଟେ ନିଜର କଲଚର ତିଆରି କରିଦେଲେ, ତାପରେ ପରିଶ୍ରମ, ହାର୍ଡୱାର୍କ କରିବ। ହାର୍ଡୱାର୍କ ନହେଲେ, ପରିଶ୍ରମ ନହେଲେ, କଣ୍ଟିନ୍ୟୁଟି, କଣ୍ଟିନ୍ୟୁଅସ୍ ପରିଶ୍ରମ, ପ୍ରତ୍ୟେକ ଦିନର ପରିଶ୍ରମ, ପ୍ରତ୍ୟେକ ଦିନର ପରିଶ୍ରମ ତୁମକୁ ସଫଳତା ଆଡ଼କୁ ନେଇଯିବ। ନିଜକୁ ଜାଣ, ନିଜକୁ ଚିହ୍ନ ଏବଂ ଆଗକୁ ବଢ଼। ତେଣୁ ସମସ୍ତେ କରିପାରିବେ। I can do, I can do, I can do. ସମସ୍ତେ କରିପାରିବେ। ମୁଁ କରିକି ଦେଖେଇଛି, ସେ କରିକି ଦେଖେଇଛି, ତମେ ବି କରିକି ଦେଖେଇ ପାରିବ। ଓକେ, ତେଣୁ ଏଇ ଲକ୍ଷ୍ୟଟା ନେଇକି ଆଗକୁ ଚାଲ, ନିଶ୍ଚୟ ସଫଳ ହବ। ଓକେ, ବନ୍ଦେ ଉତ୍କଳ ଜନନୀ।